ଓଡ଼ିଶା ମାଟିରେ ଅଙ୍ଗୁର। ଓଡ଼ିଶା ମାଟିରେ ଉର୍ବରତା ଥିଲା ଆଉ ଅଛି, ତାହା ପ୍ରମାଣିତ ହୋଇସାରିଛି। ଯେ ଅଙ୍ଗୁର ହିମାଚଳ ତଥା ଜାମ୍ମୁ କାଶ୍ମୀର ରାଜ୍ୟରେ ଚାଷ ହୁଏ, ସେହି ଅଙ୍ଗୁର ଏବେ ଓଡ଼ିଶା ମାଟିରେ ପେନ୍ଥା ପେନ୍ଥା ଅଙ୍ଗୁର ଫଳିଛି। ଦେଖିଲେ ଆଖି ଫେରାଇବା ପାଇଁ ଇଚ୍ଛା ହେଉନାହିଁ। ତେବେ ଆମେ କହୁଛୁ ନିଆଳି ଅଞ୍ଚଳର କଥା। କଟକ ଜିଲ୍ଲା ନିଆଳି ବ୍ଲକର ବିଳାଶୁଣୀ ପଞ୍ଚାୟତ ତରବଣ ଗାଁର ବିଜୟଲକ୍ଷ୍ମୀ ବସ୍ତିଆଙ୍କ ଘର ଅଗଣାରେ ଦେଖିବାକୁ ମିଳିଛି ପାଟି ସୁଆଦିଆ ଅଙ୍ଗୁର କୋଳି।
ଏଇଟା ଏ ମାଟିରେ ହେଇକିନା ବହୁତ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏଇଟା କିଣା ଅଙ୍ଗୁର ପରେ ଟିକେ ମିଠା ଲାଗୁଛି, ଅଧିକ ମିଠା ଲାଗୁଛି।
ଦେଢ଼ ବର୍ଷ ହେବ ବିଜୟା ତାଙ୍କ ବାପ ଘରୁ ଚାରା ଆଣି ଲଗାଇଥିଲେ। ଦେଢ଼ ବର୍ଷ ମଧ୍ୟରେ ଦୁଇଥର ଅଙ୍ଗୁର ଫଳ ହୋଇସାରିଲାଣି। ପ୍ରଥମ ଥର 30 କେଜିରୁ ଅଧିକ ଅଙ୍ଗୁର ଫଳ ଧରିଥିଲା। ଅଙ୍ଗୁର ମଧ୍ୟ ବେଶ ପାଟି ସୁଆଦିଆ ହୋଇଥିଲା। ଏହି ଅଙ୍ଗୁର ଗଛ ଓ ଫଳ ଦେଖିବା ପାଇଁ ବିଜୟାଙ୍କ ଘରକୁ ପାଖାପାଖି ଅଞ୍ଚଳର ଲୋକଙ୍କ ସୁଅ ଛୁଟିଛି। Bureau report, MK news.
ଏଇଟା ମୁଁ ଚାରା କରିକିନା ଆଣିଥିଲି, ଆଣିକିନା ଲଗେଇଛି। ଆଉ ଚାରା ଆଣିଥିଲି ଆମ ବାପଘର ଗାଁରୁ ଆଣିନା, ତାକୁ ଚାରା ଆଣିକି ତାକୁ ଲଗେଇଥିଲି। ବର୍ଷେ ଦେଢ଼ ବର୍ଷ ହେଲାଣି। ଏଇଟା ଫଳ ଗୋଟେ ଫଳ ଯାଇକିନା ଏଇଟା ସେକେଣ୍ଡ ଫଳକୁ ପଡ଼ିଛି। ଆଉ
କେତେ ପରିମାଣ ଅଙ୍ଗୁର ଖାଇଲେଣି?
ହେଇଥିଲା 10-30 କେଜି ହେଇଥିଲା। ସାହି ପଡ଼ିଶା ଛୁଆ ଖାଇଛନ୍ତି। ଆଉ
ଏ ଯେଉଁ ଅଙ୍ଗୁର ହେଇଛି, ଅଙ୍ଗୁର ତ ବିଭିନ୍ନ ପ୍ରକାର ଅଛି। ଇଏ ଧଳା ଅଙ୍ଗୁର ନା କଳା ଅଙ୍ଗୁର, କେଉଁ ଅଙ୍ଗୁର ଇଏ?
ଏଇଟା ଧଳା ଅଙ୍ଗୁର। ବହୁତ ଖୁସି ଲାଗୁଛି। ଆଉ ଏଇଟା ଏ ମାଟିରେ ହେଇଛି ହେଲିକା ବହୁତ ଲୋକ ଆସନ୍ତି, ଦେଖନ୍ତି, ଦେଖିକିନା ବହୁତ ଚାଖୁନ୍ତି, ମିଠା ଅଛି, ବହୁତ ଖୁସି ଲାଗୁଛି ଦେଖିକି। ଆଉ।